ପାପା, ଚାଲ ଯିବା ପାପା। ଆଉ ଅଳ୍ପ ଦୂର ପହଞ୍ଚିଯିବା ନା। ଚାଲିଲେ ସ୍କୁଲ। ହାଇ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଏଇଠି ଝିଅ ଆଉ ମୁଁ ବାହାରି ପଡ଼ିଲୁ, ଝିଅକୁ ଯାଇ ସ୍କୁଲରେ ଛାଡ଼ିବି। ତ ଏଇଠି ଷ୍ଟାଣ୍ଡରେ ୱେଟ୍ କରିନେଉଥିଲୁ ଆଉ ଝିଅ ଏପଟେ ଜୁସ୍ ପିଉଥିଲା। ଆଉ ଏଇଠି ବସ୍ ଆସିଯାଇଥିଲା, ମୁଁ ତାକୁ ଛାଡ଼ିକି ଏଇଠି ଫେରିଲିଣି। ତ ଏଠି ବସ୍ ବହୁତ ସ୍ଲୋଲି ଦେଖୁଥିବେ। ତ ଏଇଠି ଦେଖନ୍ତୁ, ପୁରା ଟ୍ରାଫିକ୍ ଜାମ୍। ଆଉ ଏଇ ସମୟରେ ଏଇ ପାଖଟା ହିଁ ବହୁତ ଜାମ୍ ହେଇଯାଏ।
ବହୁତ ପ୍ରକାରର ଜାମ୍। ମୁଁ ଆଜି ଝିଅକୁ ଜଲ୍ଦି ଛାଡ଼ିକି ଆସିଲି। ଦେଖନ୍ତୁ ଏବେ କେଉଁ ଜାମ୍। ଏଇ ଜାମ୍ରେ ଆମେ ଫସିଯାଉ, ତ ସବୁଦିନ ଡେରି ହୁଏ। ଝିଅକୁ ଜଲ୍ଦି ଯାଇକି ଛାଡ଼ିକି ଆସିଯାଇଛି।
ତ ଏଇଠି ମୁଁ ଗାଜର ଆଉ ଆଳୁ ଏମିତି କିଣାକିଣି କରି ଚାଲିଲି ଘରକୁ। ଏଇଠି ଆମର ଭାତ ବସିଯାଇଥିଲା, ଭାତ ହେଇ ଆସିଲାଣି। ଏବେ ମୁଁ ଭଜା ବସେଇ ନେବି। ତ ଏଇଠି ଭେଣ୍ଡିକୁ ଧୋଇ ନେଉଥିଲି, ତ ଭେଣ୍ଡି ଧୁଆ ଏମିତି ହେଇଗଲା। ଏପଟେ ଦେଖନ୍ତୁ, ଆଳୁ ଆଉ ଗାଜର ଏମିତି ନେଇକି ଆସିଯାଇଥିଲି। ଆଉ ଆଳୁ ରେଟ୍ ତ ବାବା ସେଇ 60 ଛୁଇଁଲାଣି। ତ ଆପଣଙ୍କ ଆଡ଼େ କେତେ, ନିହାତି ଜଣେଇବେ କମେଣ୍ଟରେ। ଆଉ ଏଇଠି ମୋର ଆଳୁ ଭେଣ୍ଡି ଏମିତି କଟ୍ ହେଇଯାଇଛି। ଏପଟେ ପିଆଜ ବି ଟିକେ କାଟି ନେଇଛି। ଆଉ ଏଇଠି ଏବେ ବସେଇ ନେବା। ତ ଏଇଠି ଡାଲି ବସି ଯାଇଥିଲା ଆଉ ଏଇଟା ଆମର ଜିରା ପକେଇ ନେଉଛି। ଏବେ ଭେଣ୍ଡି ଭଜା କରିନେବା। ତ ଏଇଠି ପିଆଜକୁ ବି ଆଡ଼୍ କରିନେଲି ଆଉ ଗୋଟେ ଲଙ୍କା ବି ମୁଁ ଆଡ଼୍ କରିନେଉଛି। ଆଉ ତାକୁ ଭଲ ଭାବରେ ଏମିତି ଟିକେ ଭାଜି ନେବା। ତ ପିଆଜ ଭାଜି ହେଇଯାଉ ଟିକେ ସମୟ। ତ ଏଇଠି ଦେଖନ୍ତୁ, ପିଆଜ ଏମିତି ଟିକେ ବାସ୍ ଭାଜି ହେବ, ବେଶୀ ବି ଭାଜିବାର ନାହିଁ। ତ ଆମର ଏମିତି ହେଇଗଲା। ଏବେ ଆଡ଼୍ କରିନେବା ଆଳୁ ଆଉ ଭେଣ୍ଡିକୁ। ତ ଆଳୁ ଭେଣ୍ଡି ଭାଜି ନେବା। ବହୁତ ବଢ଼ିଆ ଲାଗେ ଏମିତି ଭାଜିଲେ। ଆକ୍ଚୁଆଲି ସିମ୍ପଲ୍ ଆମର ସାଧା ପୁରା ବନେଇ ନେବା। ତ ଏଇଠି ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି ଆଉ ଏଇଠି ଲୁଣ ବି ସ୍ୱାଦ ଅନୁସାରେ ଆଡ଼୍ କରିନେବା। ତାକୁ ଭଲ ଭାବରେ ଏବେ ଭାଜି ନେବା। ତ ଏମିତି ଟିକେ ଭଜା ଭଜି ମୁଁ କରିନେଉଥିଲି। ମିଶିଯାଇଛି ଭଲ ଭାବରେ, ତାକୁ ଏବେ ଛାଡ଼ିଦେବା। ଆମର ଭେଣ୍ଡି ଏମିତି ହିଁ ଭାଜି ହେଇଯାଉ। ଏଇଠି ଭଜା ଆମର ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଭଜା ପୁରା ବନିଯାଇଛି। ଆଉ ମୁଁ ଚାଲିଲି ଏବେ ଯାଇ ଝିଅକୁ ନେଇକି ଆସିବି। ଆଉ ଏପଟେ ଦେଖନ୍ତୁ, ପାଗ କେମିତି ହେଇଛି, ପୁରା ଖରା ପାଗ ଆଜି, ପୁରା ଫାଙ୍କା ଅଛି, ମେଘ ନାହିଁ। ତ ଏଇଠି ଚାଲିଲି ମୁଁ।
ଆଜି ପୁରା ଖରା, ଆଜି ମେଘ ପାଗ ବି ନାହିଁ, ପୁରା ଖରା ହେଇଛି। ୱେଟ୍ କରୁଛି ବସ୍ ଆସିବ। ବାହାରି ପଡ଼ିଛି, ଝିଅକୁ ଯାଇକି ନେଇ ଆସେ।
ତ ଏବେ ଏଇ ଟାଇମ୍ରେ ବସ୍ ପୁରା ଫାଙ୍କା ଫାଙ୍କା ଥିଲା ଆଉ ମୁଁ ଚାଲିଲି। ଏପଟେ ପାଗ ଦେଖନ୍ତୁ, ପୁରା ବଢ଼ିଆ ଫାଙ୍କା ଫାଙ୍କା। ଏଇଠି ଝିଅ ବାହାରି ଯାଇଛି ଆଉ ତାର ଏପଟ ସେପଟ ଦୌଡ଼ ଚାଲିଛି, ଏଇଠି ଖେଳିବ କି ସେଇଠି ଖେଳିବ ଏମିତି। ତ ଏଇଠି ଫାଙ୍କା ଥିଲା, ପୁଣି ଜମ୍ପ କରିବାକୁ ଆସିଯାଇଛି।
ମିଳିଗଲା ଆଇସ୍କ୍ରିମ୍, ଏବେ ଚାଲ।
ଆଜି ଆମର ଭାତ, ଡାଲି, ଭଜା ଏମିତି ସିମ୍ପଲ୍ ହେଇଯାଇଥିଲା। ତ ଖିଆପିଆ କରିନେଉଛୁ।
ଡିଲ୍ଲି କୁଆଡ଼େ ବାହାରିକି ରେଡି? ପାପା କ'ଣ ପାପା? ତ ଆମେ ବାହାରି ପଡ଼ିଛୁ, ଯିବୁ ନା? ମାମା, କୁଆଡ଼େ ଯାଉଛୁ? ପାପା, ଚାଲ ଯିବା ପାପା।
ଏଇଠି ଆମେ ବାହାରି ପଡ଼ିଛୁ କେଉଁଝର ପାଇଁ। ଆଉ ଏଠି ଅଟୋରେ ହିଁ ଆସି ଯାଇଥିଲୁ। ଏଠି ଗଭର୍ଣ୍ଣମେଣ୍ଟ ଅଟୋ ବି ପାଇଯାଇଥିଲୁ। ତ ଏଠି ଷ୍ଟେସନ୍ ଆସିକି ପହଞ୍ଚି ଯାଇଛୁ। ତ ଏଠି ଚାଲିଛି ଏବେ ଟ୍ରେନ୍ ୱେଟ୍। ଆଜି ଟ୍ରେନ୍ ପୁରା ଡେରି ଅଛି, ୱେଟ୍ କରି କରିକା ଏମିତି ଚାଲିଛି। ତ ଏଠି ଟ୍ରେନ୍ ଆସିଯାଇଥିଲା ଆଉ ଆସିକି ବସିଲା ଟିକେ ସମୟ ପରେ ହିଁ ଝିଅ ଶୋଇପଡ଼ିଛି। ତ ଏଠି ଦେଖନ୍ତୁ, ରାତି ହେଇ ଆସିଲାଣି, ପୁରା ଅନ୍ଧାର ରାତି ହେଇଗଲାଣି। ତ ଏଠି ଝିଅ ଏବେ ବି ଶୋଇଛି, ସେ ପୁରା ଶୋଇବାରେ ଲାଗିଛି। ଆଜି କାଲି ଦିନ ବେଳେ ଶୋଇନଥିଲା, ଏବେ ସେ ଫୁଲ୍ ତା ନିଦ ପୁରା କରିନେଉଛି। ଏଇଠି ଝିଅ ଉଠି ଯାଇଥିଲା।
ଆଉ ଅଳ୍ପ ଦୂର ପହଞ୍ଚିଯିବା ନା। ଚାଲ।
ଏଇଠି ଟ୍ରେନ୍ ଆମର ପହଞ୍ଚି ଆସିଲାଣି ଷ୍ଟେସନ ପାଖକୁ। ତ ଆମେ ଆସିଯାଇଥିଲୁ ପାଖକୁ। ତ ଏଇଠି ଅଟୋରେ ଆସିକି ବସିଗଲୁଣି, ଚାଲିଲୁ ଘର ପାଇଁ। ତ ଏଇଠି ଆସିଯାଉଥିଲୁ ଆଉ ହଜବେଣ୍ଡ ତ ଅଛନ୍ତି, ଆମକୁ ୱେଟ୍ କରୁଛନ୍ତି। ତ ପହଞ୍ଚିଯିବୁ ଆଉ ଟିକେ ସମୟ ବାସ୍। ଏଇଠି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ଆଉ ଏଇଠି ଆମେ ପହଞ୍ଚିଗଲୁଣି।